ବନ୍ୟା କ୍ଷତିଗ୍ରସ୍ତ ଲୋକଙ୍କୁ ଚିନ୍ମୟ ଫାଉଣ୍ଡେସନର ସ୍ୱତନ୍ତ୍ର ରିଲିଫ ସହାୟତା। ଗରିବ ଅସହାୟମାନଙ୍କର ସେବାକୁ ଜୀବନର ବ୍ରତ ଭାବେ ଆଦରି ନେଇ ଗତ 22 ମାର୍ଚ୍ଚ 2020 ମସିହାରୁ ଅଦ୍ୟାବଧି 2316 ଦିନ ଧରି ନିରବଚ୍ଛିନ୍ନ ପ୍ରକ୍ରିୟାରେ ଲୋକମାନଙ୍କୁ ସେବା ଯୋଗାଇ ଆସିଛି ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ବାବଲପୁର ସ୍ଥିତ ଆନ୍ତର୍ଜାତୀୟ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ ଦ୍ୱାରା ପରିଚାଳିତ କାର୍ଯ୍ୟକ୍ରମ ମିଶନ ଅମୃତ ହସ୍ତମ। ଏହି ପରିପ୍ରେକ୍ଷୀରେ ଆସାମ ରାଜ୍ୟର ବନ୍ୟା କ୍ଷତିଗ୍ରସ୍ତ ଲୋକଙ୍କୁ ଦୀର୍ଘ 15 ଦିନ ଧରି ସ୍ୱତନ୍ତ୍ର ଭାବରେ ରନ୍ଧା ଓ ଶୁଖିଲା ଖାଦ୍ୟ, ପିଇବା ପାଣି, ବସ୍ତ୍ର, ବଡ଼ ଟର୍ଚ୍ଚ ଲାଇଟ୍, ପାଲ, ମହମବତୀ ଓ ଦିଆସିଲି ସହ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯୋଗାଇ ଚାଲିଛି ଏହି ସଂଗଠନ। ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଆନ୍ତର୍ଜାତୀୟ ଅଧ୍ୟକ୍ଷ ଡକ୍ଟର ଚିନ୍ମୟ ଦାସଙ୍କ ନିର୍ଦ୍ଦେଶକ୍ରମେ ଆସାମ ରାଜ୍ୟର ଆନ୍ତର୍ଜାତୀୟ ରାଷ୍ଟ୍ରଦୂତ ଶ୍ରୀମତୀ ରାଜଶ୍ରୀ ସେନାପତି ଗୋଗୋଇଙ୍କ ନେତୃତ୍ୱରେ ପାର୍ଥ ପ୍ରତିମା ଗୋଗୋଇ, ଅଭିନୀତ ରାଜ ଗୋଗୋଇ, ବିପ୍ଳବ ଦାସ, ମୌସୁମୀ କନୁଅର, ଦିଆ ଗୋଗୋଇ, ମୟୂରୀ ବରୁହା, ବିପ୍ଳବ ଧଡୁମିଆ ଦାସ, ମାମୁନି ଶର୍ମା, ମିଟୁ ଗୋସ୍ୱାମୀ, ବିଦିଶା ମହାନ୍ତ, ସୁଦେଷ୍ଣା ରାୟଗୁରୁ, ରାହୁଲ ଦାସଙ୍କ ସମେତ ଅନେକ ସ୍ୱେଚ୍ଛାସେବୀମାନେ ଏହି କାର୍ଯ୍ୟକ୍ରମକୁ ଜାରି ରଖିଥିବାର ଦେଖିବାକୁ ମିଳିଛି। ବିଶେଷ କରି ସିଲଭାସା ନଗର ଜିଲ୍ଲାର ଦିଖୌମୁଖ, ବେତବାରୀ, ଜୟସାଗର, ହାତୀଗୁଳି, କାଖିବାରୀ ଆଦି ବନ୍ୟା ପ୍ଲାବିତ ଅଞ୍ଚଳର ଲୋକମାନଙ୍କୁ ଉଦ୍ଧାର ସହ ସେବା କାର୍ଯ୍ୟ ଜାରି ରହିଥିବାର ଦେଖିବାକୁ ମିଳିଛି। ଆସାମରେ ଲୋକମାନଙ୍କ ଆର୍ଥିକ ସୁଧାର ଆସିବା ପର୍ଯ୍ୟନ୍ତ ଏହି ସ୍ୱତନ୍ତ୍ର ରିଲିଫ ବ୍ୟବସ୍ଥା ଚାଲୁ ରହିବ ବୋଲି ଫାଉଣ୍ଡେସନର ପ୍ରତିଷ୍ଠାତା ଡକ୍ଟର ଚିନ୍ମୟ ଦାସ ମତବ୍ୟକ୍ତ କରିଛନ୍ତି। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.